ହବ।
ହବ ହବ ଫୁଙ୍କା। Hello friends, good morning and welcome to my channel. ଏବେ ଆମର 9ଟା ବାଜିଛି ଆଉ ଆପଣମାନଙ୍କୁ ମୁଁ ଟିକେ ବାହାରର ୱେଦର ଦେଖେଇଦେବି। ପୁରା ଦେଖିପାରୁଥିବେ, ଅନ୍ଧାରିଆ ପାଗ କରିକି ରଖିଛି, ମଝିରେ ମଝିରେ ଟିକେ ଖରା ହେଉଛି, ପୁଣି ପଳାଉଛି, ଏମିତି ଚାଲିଛି ବାହାରର ୱେଦର। ଓକେ, ତ ଆଜି ହେଉଛି ଆମର ସଣ୍ଡେ ଆଉ ଯିବା ଟିକେ ଲଞ୍ଚ ଫଞ୍ଚ ପ୍ରିପାରେସନ୍ କରିବା ଆଉ ଟିକେ ବ୍ରେକଫାଷ୍ଟରେ ବ୍ରେଡ଼୍ ଖାଇବାର ଅଛି ଏମିତି। ଓକେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜିନିଷ, ବହୁତ ହି ବ୍ୟୁଟିଫୁଲ୍ ସୁଇଟ୍ ବାଲା ଜିନିଷ ଦେଖାଉଛି। ଏଇଟା ଆମେ କାଲି ନେଇକି ଆସିଥିଲୁ, ୟାକୁ କୁହନ୍ତି କୁନାଫା। ଓକେ, ଦିମାସ ବୋଲିକି ଗୋଟେ ଷ୍ଟୋର୍ ଅଛି, ସେଇଠୁ ଆମେ ନେଇକି ଆସିଥିଲୁ ଆରବିକ୍ ସୁଇଟ୍। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଏଇଟା ହେଉଛି ଚିଜ୍ ବାଲା କୁନାଫା ଥିଲା। ତ ମୁଁ ୟାକୁ କଟ୍ କରିକି ଆପଣମାନଙ୍କୁ ଦେଖେଇବି। ଓକେ।
Ready, steady. Ready, start.
Wow, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ୟା ଉପରେ ଗୋଟେ ଫାଇନ୍ ସିମେଇ ଟାଇପ୍ର ପଡ଼ିଛି, ଏଥିରେ ସୁଇଟ୍ଟା ବନା ହେଇଛି।
Put it in here. Wait, Gracie, put it here. Okay. Ready, steady, go.
ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଓକେ, ତାକୁ ଆମେ ପ୍ଲେଟ୍ରେ ନେଇକି ଫାର୍ଷ୍ଟ ଗରମ କରିବା। ଦେଖିପାରୁଥିବେ, ଆମର ଗରମ କଲା ପରେ ତଳୁ ଚିଜ୍ ପୁରା ମେଲ୍ଟ ହେଇଗଲା। ଓକେ। ବଢ଼ିଆ ଟେଷ୍ଟ ଅଛି।
And wait, on last one, And on your fingers. Give more slow, baby, okay? Yummy. Wait, wait. You hungry? Watermelon? Wait. Hello?
ତ ଏବେ ଆମେ ଟିକେ ଲଞ୍ଚର ପ୍ରିପାରେସନ୍ କରିବା। ଯେମିତିକି ଆଜି ମୁଁ ଲଞ୍ଚ ପାଇଁ ବନେଇବି ଟିକେ ଖେଚେଡ଼ି।
ତା ସହିତ ବନିବ ଟିକେ ପନିର ଆଉ ଟିକେ ବନିବ ଦହି ବାଇଗଣ। ଓକେ, ତ ଖେଚେଡ଼ି ପାଇଁକି ଚାଉଳ ମୁଁ ଧୋଇକି ରଖିଦେଇଛି ବତୁରେଇକି ପାଣିରେ। ଆଉ ଏଇଠି ପନିର ବି କଟା ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବାଇଗଣ, ଯେଉଁଟାକି ମୁଁ ନେଇକି ଆସିଥିଲି ଲାଷ୍ଟ ଟାଇମ୍, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଓକେ, ଏଠି ବାଇଗଣ ସବୁ ଏମିତି ମିଳେ, ଗୋଟେ ଗୋଟେ ବାଇଗଣକୁ ପଲିଥିନରେ ପ୍ୟାକ୍ କରିକି ବିକ୍ରି କରନ୍ତି। ଦେଖିପାରୁଥିବେ, ବାଇଗଣଟା ବହୁତ ବଢ଼ିଆ ହେଇଛି। ୟାକୁ ବନେଇବା ଟିକେ ଆମେ ଦହି ବାଇଗଣ। ଆଉ ଓକେ, ଆଉ ବାଇଗଣ ମୁଁ 2 ଦିନ ତଳେ ନେଇକି ଆସିଥିଲି, ତ ୟାକୁ ଜଲ୍ଦି ସାରିବାକୁ ପଡ଼ିବ, ନହେଲେ ବାଇଗଣ ବହୁତ ଜଲ୍ଦି ଖରାପ ହେଇଯିବ। ତ ମୁଁ ଫାର୍ଷ୍ଟ ପନିରକୁ ଟିକେ ହାଲକା ଫ୍ରାଏ କରିଦେବି, ତାପରେ ଆମେ ବାଇଗଣକୁ ଭାଜିବା। ଦେଖିପାରୁଥିବେ, ବାଇଗଣ ଭିତରଟା ପୁରା କଷି ବାଇଗଣ। ତ ଏଇଠି ଆମର ପନିର ବି ରେଡ଼ି ହେଇଗଲା, ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆଉ ଏଇଠି ଅଛି ଆମର ଦହି ବାଇଗଣ ବି ରେଡ଼ି ଅଛି। ଓକେ, ଆଉ ଖେଚେଡ଼ି ବସିଛି ଗ୍ୟାସ୍ରେ, ମାନେ ଫ୍ଲେମ୍ରେ ବସିଛି ଖେଚେଡ଼ି। ଏଇଠି ଖେଚେଡ଼ି ଗୋଟେ ଥର ସିଟି ଆସିଲେ ଖେଚେଡ଼ି ବି ଆମର ରେଡ଼ି ହେଇଯିବ। ଆଉ ଏଇଠି ଅଛି ମୋର କେକ୍। କେକ୍କୁ ମୁଁ ବାହାର କରିଦେଇଛି ପଟ୍ରୁ ଆଉ ତାକୁ ପ୍ଲାଷ୍ଟିକ୍ ର୍ୟାପ୍ରେ କଭର୍ କରିକି ରଖିଦେଇଛି, ତାକି ଡ୍ରାଇ ହେବନି ଆଉ ଥଣ୍ଡା ବି ହେଇଯିବ। ଏଇଠି ଦେଖିପାରୁଥିବେ, ଆମର ଖେଚେଡ଼ି ବି ରେଡ଼ି। ବଢ଼ିଆ ବନିଛି ଖେଚେଡ଼ିଟା, ପୁରା ଗୋଟା ଗୋଟା ବନିଛି। ଆମେ ଏବେ ବାହାରେ ଅଛୁ, ପିଉ ଆଉ ମୁଁ ବାହାରକୁ ଆସିଛୁ। ଆମେ ଯାଉଛୁ ଗୋଟେ ସପ୍କୁ କେକ୍ ଆଣିବା ପାଇଁକି। ଓକେ, ତ ଚାଲନ୍ତୁ ଯିବା ଆଉ ଦେଖିବା, ଆଉ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ କେକ୍ ଅଛି ଆଉ ଆମେ କେଉଁ କେକ୍ଟା ନେଇକି ଆସୁଛୁ। ଆଉ ଟିକେ ଦେଖେଇଦେବି, ପୁରା ଦେଖିପାରୁଥିବେ କେମିତି ଅନ୍ଧାରିଆ ହେଇକି ରଖିଛି। ଆଜି ଦିନବେଳେ ଟିକେ ଖରା ପଡ଼ିଥିଲା, କିନ୍ତୁ ତାପରେ ପୁଣି ଏବେ ପୁରା ଅନ୍ଧାର ହେଇଯାଇଛି। ଏବେ ଆମର 4ଟା ବାଜିଛି, ବଟ୍ ପୁରା ମାନେ ମେଘୁଆ ପାଗ କରିକି ରଖିଛି। ଆଉ ଏବେ ଟେମ୍ପରେଚର 7 ଡିଗ୍ରୀ ଅଛି। ଏବେ ଟେମ୍ପରେଚର ବି ପୁରା ମାନେ ଟେମ୍ପରେଚର ଏବେ 5 degree, 7 degree, 10 degree ଭଳିଆ ଅଛି। ନେକ୍ସଟ ୱିକ୍ରେ ଅଛି 10 ଡିଗ୍ରୀ ତାଠୁ ଏବଭ୍। ମାନେ ଦିନରେ ସେମିତି ରହିବ, ରାତିରେ ମେ ବି ଟିକେ କମ୍ ରହିବ, 1, 2, 3 ଭଳିଆ। କିନ୍ତୁ ଠିକ୍ ଅଛି, ଟେମ୍ପରେଚର ଟିକେ ବଢ଼ିଲାଣି, ବଟ୍ ଷ୍ଟିଲ୍ ଥଣ୍ଡା ଲାଗୁଛି। ବସ୍ ପଳେଇଲା। ଆମେ ଏବେ ଓହ୍ଲେଇଲୁ ଏଇଠି, ଏବେ ୱାକ୍ କରିକି ଯିବା ସପ୍କୁ। ଆମେ ଅଛୁ ଏଇଟା ଗୋଟେ ଓଭର ବ୍ରିଜ୍ ଉପରେ। ଏଇଟା ହେଉଛି ଓନ୍ଲି ୱାକିଂ ବାଲା ବ୍ରିଜ୍, ମାନେ ୱାକିଂ ଆଉ ସାଇକେଲ ପାଇଁକି ବ୍ରିଜ୍ଟା ଅଛି, ଜଷ୍ଟ ରୋଡ଼ କ୍ରସ୍ କରିବାକୁ। ଆଉ ତାର ମେନ୍ ରାସ୍ତା ହେଉଛି ତଳେ, ଯେଉଁଥିରେ କି କାର୍ ଫାର୍ ଯିବ, କାର୍ କି ବଡ଼ ଗାଡ଼ି ଯାହା ବି। ଓକେ, ମୁଁ ଆକ୍ଚୁଆଲି ଏଇସବୁ ଭ୍ୟୁଜ୍ ପୂର୍ଣ୍ଣ ଭିଡ଼ିଓରେ ଦେଖେଇ ସାରିଛି, ବଟ୍ ସେଦିନ ରାତି ଥିଲା, ମୁଁ ଯେତେବେଳେ ଆସିଥିଲି ସେତେବେଳେ ପୁରା ରାତି ହେଇଯାଇଥିଲା। ଆଜି ମୁଁ ଟିକେ ଦିନ ଟାଇମ୍ରେ ଆସିଛି, ତ ସେଥିପାଇଁ ଭାବିଲି କି ଆଉ ଥରେ ଦେଖେଇଦେବି। ବହୁତ ହି ବଢ଼ିଆ ଭ୍ୟୁ, ଚାରିଆଡ଼ୁ ପୁରା ଉପରୁ ଦେଖାଯାଉଛି, ତ ବହୁତ ସୁନ୍ଦର ଲାଗୁଛି। ସେ ଆଗରେ ମେଟ୍ରୋ ଯାଉଛି।
କୋଉ ମେଟ୍ରୋ?
ଏଇଟା ଯାଉଛି ଭେଲିଂବିରୁ ହାସଲବି।
ଏଇଟା ହେଉଛି ଷ୍ଟୋର୍। ଚାଲ ଯିବା ତା ଭିତରକୁ। ଏଠି ସବୁ ଟାଇପ୍ର ଜିନିଷ ମିଳିଯାଏ, ଖାସ୍ କରିକି ଏଇସବୁ ସୁଇଟ୍ସ ଗୁଡ଼ାକ ଫ୍ରେଶଲି ମାନେ ବେକ୍ଡ ମିଳେ। କେକ୍ ବି ଫ୍ରେଶଲି ବେକ୍ଡ ଥାଏ। ତ ମୁଁ କେକ୍ ପାଇଁକି ହିଁ ଆସିଛି। ଯିବା ଦେଖିବା। ମୁଁ ଏଠିକି ଆସିଛି ଯେତେବେଳେ ଟିକେ ଭେଜିଟେବଲ୍ସ ବି ଦେଖିଦେବା କ'ଣ କେମିତି ଅଛି। ଓକେ, ଏଠି ଅଛି ମ୍ୟାଙ୍ଗୋ ବୋଧେ ବଡ଼ ସାଇଜ୍ର। ଏଇଟା ବି ଭଲ ଟେଷ୍ଟ ଆସେ, କିନ୍ତୁ ଏବେ ସିଜନ୍ ଆସିନି, ତ ଏବେ ଆମେ ନେବାନି, ମ୍ୟାଙ୍ଗୋ ପରେ ନେବା। ଏଠି ଅଛି ନଡ଼ିଆ, ପାଇନାପଲ୍। ଭେଜିଟେବଲ୍ ତ ମୋତେ ସେମିତି କିଛି ଖାସ୍ ଦେଖାଯାଉନି। ତ ଏଇଠି ଆଗରେ ଅଛି ତାଙ୍କର ବେକିଂ ବାଲା ଏରିଆ, ଯେଉଁଠିକି ସୁଇଟ୍ସ ୱିଟ୍ସ ସବୁ କିଛି ଥାଏ, ବକଲାଭା, କୁନାଫା ଏସବୁ ଜିନିଷ ଥାଏ। ୱାଓ, ଦେଖିକି ହିଁ କେତେ ବ୍ୟୁଟିଫୁଲ୍ ଲାଗୁଛି, ଦେଖିପାରୁଥିବେ ପୁରା କେତେ ସୁନ୍ଦର ସେ ରଖାହେଇଛି ସଜେଇକି। ଓକେ, ଆଲମଣ୍ଡ ବାଲା, ପିସ୍ତା ବାଲା, ୱାଲନଟ୍ ଏମିତି ସବୁ କିଛି ଥାଏ। ଆଉ ଏମିତି ସେମାନେ ଥାଳିରେ ପୁରା ଫୁଲ୍ଲି ଡେକୋରେଟ୍ କରିକି ଦେଇଦିଅନ୍ତି। ଓକେ, ଆଉ ଥାଏ କେକ୍, ବଟ୍ କେକ୍ କାହିଁ ଦେଖାଯାଉନି। ଚାଲ ଆର ପଟେ କେକ୍ ଥିବ। ଏଠି ଅଛି କେକ୍। କେକ୍ ତିନି ଚାରିଟା ଭେରାଇଟିର ଅଛି, ପାଞ୍ଚଟା ଛଅଟା ଭେରାଇଟିର କେକ୍ ଅଛି।
Är det pannkaka eller?
ନେବା। ଗୋଟେ ରେଡ୍ ବାଲା କେକ୍ ଥିଲା, ସେଇଟା କିଛି ଷ୍ଟ୍ରବେରୀ କିମ୍ବା ରାସବେରୀ ଏମିତି ଫ୍ଲେଭରର କେକ୍ ଥିଲା, ତ ମୁଁ ସେଇଟା ନେଇଯାଇଛି। ତ ସେ ସେଠି କେକ୍ଟାକୁ ପ୍ୟାକ୍ କରୁଛନ୍ତି। ଆଉ ଏଇଠି ଅଛି କିଛିଟା ପ୍ୟାନ୍ କେକ୍। ତ ଫାଇନାଲି ଆମେ କେକ୍ ନେଇକି ପଳେଇ ଆସିଲୁ। ଏବେ ଯିବା। କ'ଣ କରୁଛୁ? ଫୁଙ୍କା ଫୁଙ୍କା।
ଫୁଙ୍କା। ହବ।
ହବ ହବ, ଫୁଙ୍କା। ଇଏ।
Happy birthday. କରିଦିଅ happy birthday. Happy birthday.
ଆଚ୍ଛା, ଧର ପୁଟୁ।
ବେଶୀ।
Hold it. ଇଏ ଧନିଆ। ୟମ୍ମି। ତ ଏମିତି କିଛି ଥିଲା ଆମର ଆଜିର ଗୋଟେ ଛୋଟିଆ ସେଲିବ୍ରେସନ୍। ଓକେ, ସୋ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ବହୁତ ପରିଶ୍ରମ କରିକି ମୁଁ ସବୁକିଛି ଡେକୋରେଟ୍ ବି କରିଥିଲି। ଓକେ, ସୋ କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ।